ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜି ସକାଳ 7ଟାରୁ ରାଜ୍ୟବ୍ୟାପୀ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ଲୋକେ ଚାହିଁଲେ ଘର ତିଆରି ମାସ୍କ କିମ୍ବା କପଡ଼ାରେ ବି ନିଜ ମୁହଁକୁ ଘୋଡ଼ାଇ ପାରିବେ। ମୁହଁ ନାକ ଢାଙ୍କି ହେଲା ଭଳି ମାସ୍କ ବ୍ୟବହାର କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ବିରୋଧ ଲଢ଼େଇରେ ମାସ୍କ ଏକ ପ୍ରମୁଖ ଅସ୍ତ୍ର। ମାସ୍କ ନଥିଲେ ଲୋକେ ରୁମାଲ ଓ କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହା ଯେପରି ଦ୍ୱିସ୍ତରୀୟ ବିଶିଷ୍ଟ ହୋଇଥିବା ଲୋକେ ତାହା ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟବହାର କରୁଥିବା ମାସ୍କ ଅନ୍ୟ ଜଣେ ବ୍ୟବହାର କରିପାରିବେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ରିପୋର୍ଟ ଅନୁସାରେ ବାହାରକୁ ବାହାରିଲେ ମାସ୍କ ଆପଣଙ୍କୁ ସୁରକ୍ଷା ଦେଇପାରିବ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ମାସ୍କ ତିଆରି ଚାଲିଛି। ତେବେ ଲୋକେ ଔଷଧ ଦୋକାନରୁ ମାସ୍କ କିଣିବା ଅପେକ୍ଷା ବରଂ ଘରେ ତିଆରି କରି ମାସ୍କ ପିନ୍ଧିପାରିବେ ବୋଲି କୁହାଯାଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ପୁରୀରେ ଲୋକେ ଆଜି ଯେଉଁଭଳି ଭାବେ ସକାଳୁ ବାହାରକୁ ଯେଉଁମାନେ ବାହାରିଛନ୍ତି ସମସ୍ତଙ୍କ ମୁହଁରେ ନିହାତି ରୂପେ ରୁମାଲ, ଅନ୍ୟ କପଡ଼ା କିମ୍ବା ମାସ୍କ ରହିଛି।
ଦେଖନ୍ତୁ ମନୋଜ, ମାସ୍କ ତ ନିଶ୍ଚିତ ଭାବରେ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଏ ଅମାନିଆ ଲୋକଙ୍କ ପାଇଁ ବୋଧହୁଏ କିଛି ବାଡ଼ ବତା ନାହିଁ। କାରଣ ଏମାନେ ସବୁବେଳେ ଯେତେବେଳେ କୌଣସି ନିୟମ ହୁଏ ସେ ନିୟମକୁ ବେଖାତିରି କରି ଏମାନେ ନିଜ ନିଜର ଚିନ୍ତାଧାରା ଅନୁସାରେ କାର୍ଯ୍ୟ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଆମେ ଦେଖିବାକୁ ପାଉଛୁ ପାଖାପାଖି 90% ଲୋକ ପୁରୀ ସହରରେ ବଡ଼ଦାଣ୍ଡରେ ବୁଲୁଥିବା ଅବସ୍ଥାରେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ଆଉ 10% ଲୋକ ମାସ୍କ ନ ପିନ୍ଧି ବୁଲାବୁଲି କରୁଥିବାର ଦେଖାଯାଉଛି। କିନ୍ତୁ ଯେହେତୁ ପୁରୀରେ ଏବେ ବୋଧ ହୁଏ ଆମେ ଭାବୁଛୁ ନିୟମକୁ କଡ଼ାକଡ଼ି କରାଯାଇ ନାହିଁ, ବୋଧ ହୁଏ ଯେଉଁ ଡ୍ୟୁଟିରେ ଅଛନ୍ତି ଟ୍ରାଫିକ ଡ୍ୟୁଟିରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି ସେମାନେ ବି କୌଣସି ମାସ୍କ ପିନ୍ଧିଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଟକାଇକିରି ଜେରା କରୁନାହାନ୍ତି କି କହୁନାହାନ୍ତି କମ୍ପଲସରି ମାସ୍କ ପିନ୍ଧ ବୋଲି। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ମଧ୍ୟ କୋହଳ ମନୋଭାବ ରହିଛି। ଆମେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କର ଯାତାୟାତରେ କୌଣସି କମ୍ପ୍ରମାଇଜ ନାହିଁ। ସେମାନେ ଯାତାୟାତ ଯେଉଁଭଳି ଭାବରେ କରୁଥିଲେ, ଏଠି ଯେତେବେଳେ ସବଜି ମାର୍କେଟ ଥିଲା, ପରିବା ମାର୍କେଟ ଥିଲା, ଯେଉଁଭଳି ଭାବରେ ଯାତାୟାତ କରୁଥିଲେ, ଏବେ ପରିବା ମାର୍କେଟ ନାହିଁ। ଏବେ କୌଣସି ଅତ୍ୟାବଶ୍ୟକ ଜିନିଷର ଯାହା ରହିଥିଲା ଏଠି ମାର୍କେଟ ସେଠି ନାହିଁ। ସେଥିପାଇଁ ମଧ୍ୟ ଆମେ ଭାବୁଥିଲୁ ଲୋକମାନେ ଏଠି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ଅଛି, ତେଣୁ ଲୋକମାନେ ଜରୁରୀକାଳୀନ ଭିତରେ ଆସୁଛନ୍ତି। ଏବେ ବର୍ତ୍ତମାନ ମାର୍କେଟ ନାହିଁ। ଆମେ ଟିକେ ସିଧାସଳଖ ଜଣେ ଭାଇଙ୍କୁ ଟିକେ ଅଟକେଇବା, ଏଠି ଟିକେ ଅଟକେଇକି ପଚାରେ, ଆପଣ ଟିକେ ବୁଲି ଯାଆନ୍ତୁ ଯେ ଆପଣ ମାସ୍କ ପିନ୍ଧି ନାହାନ୍ତି, ସରକାର ବାଧ୍ୟତାମୂଳକ କରିଛନ୍ତି ମାସ୍କ ପିନ୍ଧିବା ପାଇଁ, ସବୁ ଆପଣମାନଙ୍କ ଭଲ ପାଇଁ କରାଯାଇଛି, ଆପଣ ବିନା ମାସ୍କରେ ବୁଲୁଛନ୍ତି, ବୋଧ ହୁଏ ବୟସ ଆପଣଙ୍କୁ 50 ଉପରେ କ୍ରସ୍ କରିସାରିବଣି। କ'ଣ କହିବେ, ଆପଣମାନଙ୍କ ପାଇଁ ବେଶ ବେଶୀ ବିପଦ ରହିଛି, ଆପଣ ବିନା ମାସ୍କରେ କାହିଁକି ବୁଲୁଛନ୍ତି ବାହାରେ?
ମାସ୍କଟା ବର୍ତ୍ତମାନ ଔଷଧ ମେଡିସିନ ଗୋଟେ ନଥିଲା, ଦୋକାନ ବନ୍ଦ ହେଇଯିବ ତ ଘରେ କେସ୍ ଆସେ ମାସ୍କଟା।
ଦେଖନ୍ତୁ, ଆଉ ବାହାନା ନୁହେଁ, କୌଣସି ବାହାନାରେ ରୋଗ ଆପଣଙ୍କୁ ଛାଡ଼ିଦେବ ନାହିଁ, କୌଣସି ମୁହୂର୍ତ୍ତରେ କୋଉ ପରିସ୍ଥିତିରେ ବୁଲୁଥିବ ତାହା କହିହେବ ନାହିଁ। ମାସ୍କ କେବେ ବ୍ୟବହାର କରିବେ?
ସାଙ୍ଗେ ସାଙ୍ଗେ କିଣିକି ଆଣି ସାଙ୍ଗେ ଲଗେଇବି।
ଏପର୍ଯ୍ୟନ୍ତ ହେଲାଣି ଲକଡାଉନ ହେଇଛି, ଆପଣ ମାସ୍କ ବ୍ୟବହାର କରିନଥିଲେ?
କରିଥିଲି ସାର୍, ଘରୁରେ ଛାଡ଼ି ଦେଇକି ସାର୍ ଆସିଛି, ଏବେ ଯାଉଛି ମେଡିସିନଟା ଆଣିବି। ଆଉ ଗୋଟେ
ଦେଖନ୍ତୁ ମନୋଜ, ଲୋକମାନଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ସେଇ ଯୋଉ ଅମାନିଆ ପ୍ରକୃତି ରହିଛି, ସେ ଅମାନିଆ ପ୍ରକୃତିକି ବର୍ତ୍ତମାନ ଲୋକମାନେ ସୁଦ୍ଧା କାବୁ କରିପାରିନାହାନ୍ତି। ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ ଅଯଥାରେ ବାହାରେ ବୁଲୁଛନ୍ତି। ଦେଖନ୍ତୁ, ସେ ଯୋଉ ମେଡିସିନ ଦେଖେଇଲେ, ଆମେ ସେ ମେଡିସିନ ଦେଖିଲୁ, ସେ ମେଡିସିନ ବ୍ୟବହାର କରିଦେଇଛନ୍ତି, ତାର ଉପର ଜରିଟା କେବଳ ଅଛି, ସେ ଜରିକି ଦେଖାଉଛନ୍ତି ଯେ ମୁଁ ବର୍ତ୍ତମାନ ମେଡିସିନ ଆଣିବା ପାଇଁ ଯାଇଥିଲି, ମାସ୍କ ଛାଡ଼ି ଦେଇ ଘରେ ଆସିଲି। ଅର୍ଥାତ୍ ଏଥିରୁ ଅନୁମେୟ ହେଉଛି ଯେ ଅମାନିଆ ଲୋକଙ୍କ ପାଇଁ ଏବେ ସାବାଡ଼ ହେବା ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର। ଏବେ ଯଦି ସାବାଡ଼ ହେବା ପାଇଁ
କାର୍ଯ୍ୟ ଜାରି ରହିଛି। ଚିତ୍ତରଞ୍ଜନ, ଟିକେ ବାଲେଶ୍ୱର ଯିବା, ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସେଠି ଅଛନ୍ତି। ସର୍ବେଶ୍ୱର, ବାଲେଶ୍ୱରବାସୀ ମାସ୍କ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି ତ?
ହଁ, ଦେଖନ୍ତୁ, ଆଜି ଯେତେବେଳେ ସକାଳୁ ସକାଳୁ ଆମେ ମାର୍କେଟରେ ଦେଖିଲୁ ପ୍ରାୟ ସମସ୍ତେ ମାସ୍କ ପିନ୍ଧିଛନ୍ତି। କିଛି ମହିଳା ଆମେ ଦେଖିଲୁ ସେମାନଙ୍କ ନିଜ ଶାଢ଼ୀ କାନିକୁ କିଏ ମୁହଁରେ ଗୋଡ଼େଇ ଦେଇଛି, ଆଉ କିଛି ରିକ୍ସାବାଲା ଆମେ ଦେଖିଲୁ ତାଙ୍କ ଗାମୁଛା ମଧ୍ୟ ମୁହଁରେ ଗୋଡ଼େଇ ଦେଇଛନ୍ତି। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ମାସ୍କ ପିନ୍ଧିବା ପାଇଁ ଯେଉଁ ସରକାର ନିୟମ କଲେ, ବାଲେଶ୍ୱର ସହରବାସୀ ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି। ସମସ୍ତଙ୍କ ମୁହଁରେ ପ୍ରାୟ ମାସ୍କ ଅଛି। ଦେଖନ୍ତୁ ମନୋଜ, ମାସ୍କ ଦୁଇ ପ୍ରକାର, ଗୋଟେ ହେଉଛି ମେଡିକେଟେଡ୍ ଆଉ ଗୋଟେ ନନ୍ ମେଡିକେଟେଡ୍। ମୁଁ ଯେଉଁ ମାସ୍କଟା ପିନ୍ଧିଛି ହେଉଛି ମେଡିକେଟେଡ୍। ମେଡିକେଟେଡ୍ ମାସ୍କ ପିନ୍ଧିବା ପୂର୍ବରୁ ଯେମିତି ହାତଟାକୁ ସାନିଟାଇଜ୍ କରିବା ଆବଶ୍ୟକ, ଆଉ ନନ୍ ମେଡିକେଟେଡ୍ ମାସ୍କ ଯେଉଁମାନେ ପିନ୍ଧୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଇଣ୍ଟରଭାଲରେ ସେଟା ସଫା କରିବା ଆବଶ୍ୟକ। ଦେଖନ୍ତୁ, ମାସ୍କ ପିନ୍ଧିବା ଦ୍ୱାରା ଯେ ଆମେ କେବଳ କରୋନା ଦାୟରୁ ମୁକ୍ତି ପାଇବା ନୁହେଁ, ବହୁତ ରୋଗରୁ ଆମେ ମଧ୍ୟ ରକ୍ଷା ପାଇପାରିବା। ଏଇ ଯେମିତି ଆମେ ବାରମ୍ବାର ହାତ ଧୋଉଛନ୍ତି ମନୋଜ, ଯାହାଫଳରେ କି ଆମେ ବହୁତ ମାନେ ପେଟ ରୋଗ, ଅନ୍ୟାନ୍ୟ ରୋଗରୁ ଦାୟରୁ ମଧ୍ୟ ଆମେ ରକ୍ଷା ପାଇ, ମାନେ ଆମେ ନିଜକୁ ଆମେ ମଧ୍ୟ ସୁରକ୍ଷିତ ରଖିପାରିବା। ମୋର ଜଣେ ଡାକ୍ତର ବନ୍ଧୁ କହିଲେ ଯେ ଇଏ ଏମିତି ଯଦି ଆମେ ସତର୍କତା ଆମେ ସବୁବେଳେ ଅବଲମ୍ବନ କରିବା, ତେଣୁ ଆମ ସମାଜ ରୋଗମୁକ୍ତ ସମାଜ ହେଇଯିବ। କେବଳ ଆମେ କରୋନାରୁ ମୁକ୍ତି ପାଇବା ନୁହେଁ, ରୋଗମୁକ୍ତ ସମାଜ ଗୋଟେ ହେଇଯିବ। ଏବେ ମଧ୍ୟ ଡାକ୍ତରଖାନାରେ ଏଇ ଯେଉଁ ଲକଡାଉନ ପିରିୟଡ଼ରେ ମାନେ ରୋଗୀଙ୍କ ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ଆପଣ ଏଇ ଯେଉଁ କରୋନା ପାଇଁ ଯେଉଁ ଆମେ ସଂଗ୍ରାମ କରୁଛନ୍ତି, ବାରମ୍ବାର ହାତ ଧୋଉଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, କିଏ ବି ଗ୍ଲୋଭ୍ସ ପିନ୍ଧୁଛନ୍ତି, ସେମାନେ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି, ଯାହାଫଳରେ ବହୁ ରୋଗରୁ ସେମାନେ ନିଜ ରୋଗଠାରୁ ନିଜକୁ ଦୂରେଇ ରଖୁଛନ୍ତି। ବାଲେଶ୍ୱର ସହରରେ ଯେଉଁ ମାନେ ଗତକାଲି ଆଉ ତା ପୂର୍ବ ଦିନ ଯେଉଁ ବାଇକ୍ ଚାଳକମାନଙ୍କ ପ୍ରତି ମାନେ ଅଙ୍କୁଶ ଲାଗିଛି। ଗତକାଲି 1,27,000 ଟଙ୍କା ବାଇକ୍ ଚାଳକ ଠାରୁ ଫାଇନ୍ ଆଦାୟ କରାଯାଇଛି। ତା ପୂର୍ବ ଦିନ ମଧ୍ୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଗତକାଲି 25ଟି ବାଇକ୍କୁ ମଧ୍ୟ।
ସର୍ବେଶ୍ୱର ନାଥ ଆମ ପ୍ରତିନିଧି ବାଲେଶ୍ୱରରୁ ସୂଚନା ଦେଉଥିଲେ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ପୁରୀ ସହରରୁ ସୂଚନା ଦେଉଥିଲେ। ବାଲେଶ୍ୱର ଟାଉନରେ ଯାହା ସ୍ଥିତି ରହିଛି ଯେ ଲୋକେ ଆଜି ସକାଳୁ ମାସ୍କ ପିନ୍ଧିକି ହିଁ ଆସୁଥିଲେ, ଯାହା ନିକଟରେ ମାସ୍କ ନାହିଁ, କିଏ ମହିଳାମାନେ ଲୁଗା କାନିରେ ନିଜ ମୁହଁକୁ ଘୋଡ଼ାଇଥିବା ବେଳେ କିଏ ଗାମୁଛା ମଧ୍ୟ ବାନ୍ଧିଥିବା ଦେଖିବାକୁ ମିଳିଥିଲା। ଯେ ଦୋକାନରୁ କିଣିକି ହିଁ ଆପଣ ମୁହଁରେ ମାସ୍କ ପିନ୍ଧିବେ ତାହା ନୁହେଁ, ଆପଣଙ୍କ ଘରେ ଥିବା ରୁମାଲକୁ ଭଲ ଭାବେ ସଫା କରି ଦୁଇ ପରସ୍ତ କରି ଆପଣ ମଧ୍ୟ ମାସ୍କ ଭାବେ ବ୍ୟବହାର କରିପାରିବେ। ଘରରେ ଅନ୍ୟ ସଫା କପଡ଼ାକୁ ମଧ୍ୟ ମୁହଁରେ ବାନ୍ଧିପାରିବେ। ଚିତ୍ତରଞ୍ଜନ, ଯଦି କେହି ମାସ୍କ ପିନ୍ଧୁ ନାହାନ୍ତି, ସେମାନଙ୍କ ପ୍ରତି ପୋଲିସର ବ୍ୟବହାର କେମିତି ରହିଛି, ଯେ ସେମାନଙ୍କୁ କେତେ ଦୂର ସଚେତନ ସେଠି କରାଯାଉଛି?
ଦେଖନ୍ତୁ ମନୋଜ, ଏଠି କୌଣସି ପୋଲିସ ଭାଇମାନେ ମାସ୍କ ନ ପିନ୍ଧିଥିବା ଲୋକ ମଧ୍ୟ କାହାକୁ କିଛି କହୁନାହାନ୍ତି। ବୋଧହୁଏ ତାଙ୍କୁ ଇନଷ୍ଟ୍ରକ୍ସନ ଆସିନି ବୋଧହୁଏ ଯେ ଆଜିଠାରୁ ବାଧ୍ୟତାମୂଳକ କରାଯାଇଛି, ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ସଚେତନ କରିବା ପାଇଁ। ତ ବୋଧହୁଏ କୋଉଠି ନା କୋଉଠି କୋହଳ ମନୋଭାବ ରହିଛି ଉପର ଲେବୁଲରୁ, ଯାହାକି ସେଥିପାଇଁ ଏପର୍ଯ୍ୟନ୍ତ ପୋଲିସ ଭାଇମାନେ କାର୍ଯ୍ୟକାରୀ କରିବା ପାଇଁ କୌଣସି ମାସ୍କ ନ ପିନ୍ଧିବା ବ୍ୟକ୍ତିକୁ କହୁନାହାନ୍ତି। ଆମେ ଯେହେତୁ ସଚେତନ ଗଣମାଧ୍ୟମ ହିସାବରେ କୌଣସି କୌଣସି ଜାଗାରେ ଆମେ ଠିଆ ହେଲେ ଲୋକମାନଙ୍କୁ ସଚେତନ କରୁଛୁ। ଦୀର୍ଘ ଆଜକୁ ପୁରୀରେ ଲକଡାଉନ ହେବା ପାଖାପାଖି 19-20 ଦିନ ହେଇଗଲା, କାରଣ ଯେହେତୁ ଜନତା କର୍ଫ୍ୟୁ 2-3 ଦିନ ପୂର୍ବରୁ ପୁରୀରେ ଲକଡାଉନ ହେଇଥିଲା। ଏବେ ଲକଡାଉନ ହେବାର, ଜାତୀୟ ସ୍ତରରେ ଲକଡାଉନ ହେବାର ଆଜିକି 16 ଦିନ ହେଇଗଲା। ତା ପୂର୍ବରୁ 3 ଦିନ ପୂର୍ବରୁ ପୁରୀରେ ବନ୍ଦ ଥିଲା, ଅର୍ଥାତ୍ 20 ଦିନ ପାଖାପାଖି ହେଲାଣି। ଲୋକଙ୍କ ଭିତରେ ସେଇ ସଚେତନତା ନାହିଁ ଯେ ମାସ୍କ ପିନ୍ଧିବେ, ବାହାରକୁ ଆସିବେ, ଅତି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ଥିଲେ ବାହାରକୁ ଆସିବେ। ଟିକେ ଅଟକେଇବା ପାଇଁ ଚାହିଁବେ ଏଠି ମନୋଜ, ଜଣେ ଯୁବକ ଅଛନ୍ତି, ଆପଣ ମାସ୍କ ପିନ୍ଧି ନାହାନ୍ତି, କହିପାରିବେ କି ଆଜିଠାରୁ ବାଧ୍ୟତାମୂଳକ କରାଯାଇଛି ମାସ୍କକୁ, କ'ଣ ପାଇଁ ପିନ୍ଧି ନାହାନ୍ତି ବୋଲି?
ମୁଁ ଜାଣିନି ଭଲ କିଛି ଜାଣିନି।
ଗଣମାଧ୍ୟମରେ କିଛି କୌଣସି ଟିଭିରେ ନ୍ୟୁଜ୍ ଦେଖୁନାହାନ୍ତି?
ନାଇଁ, ଦେଖିଛି କିନ୍ତୁ ଜାଣିନି ଭଲ କି ଆଉ।
ଯେ ଆପଣ ବିନା ମାସ୍କରେ ବୁଲୁଛନ୍ତି?
ନାଇଁ, ଆଜି ମାସ୍କରେ ବୁଲୁଛି।
ନିଶ୍ଚିତ ଭାବରେ ମନୋଜ, କହିବା ଅମାନିଆ ଲୋକଙ୍କ ପାଇଁ ବର୍ତ୍ତମାନ ସମୟ ଆସିଛି ସାବାଡ଼ କରିବାର, କାରଣ ଏ ଅମାନିଆ ଯୁବକମାନେ ବେଶ ପ୍ରଭାବିତ କରୁଛନ୍ତି ଅନ୍ୟ କିଛି ଯୁବକମାନଙ୍କୁ, ଅନ୍ୟ କିଛି ଲୋକମାନଙ୍କୁ। ଯେହେତୁ ମାସ୍କ ପିନ୍ଧୁନାହାନ୍ତି ଏବଂ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି ଆମେ ଜାଣିନୁ, ତାମାନେ ଅର୍ଥାତ୍ ଏଥିରୁ ଅନୁମେୟ ହେଉଛି ଯେ ଏମାନେ ଅମାନିଆ, ଏମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଏମାନେ ତ ରୋଗ ନେଇକି ଯିବେ, ଘରେ ଥିବା ଆହୁରି ପୁରୁଣା ଯେଉଁମାନେ ଅଛନ୍ତି ବୟସାଧିକ ପିଲାମାନେ ଏବଂ ଅନ୍ୟ ମହିଳାମାନେ, ସେମାନଙ୍କୁ ମଧ୍ୟ ସଂକ୍ରମିତ କରାଇବେ ଏମାନେ। କାରଣ ଏମାନଙ୍କୁ ସାବାଡ଼ କରିବାର ବର୍ତ୍ତମାନ ସମୟ ଆସିଛି। ୟାରି ଭିତରେ ଆମେ ବଡ଼ଦାଣ୍ଡରେ ଏଇଭଳି କିଛି ଅମାନିଆ ଯୁବକମାନଙ୍କୁ ଦେଖିବାକୁ ପାଉଛୁ, ଯାହା ଉପରେ କିଛି ପୋଲିସର କଟକଣା ନାହିଁ କି କୌଣସି ପ୍ରକାର କେହି ସଚେତନ କରିବା ପାଇଁ ନାହାନ୍ତି।
ବିଲକୁଲ ବିଲକୁଲ, ନିହାତି ରୂପେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ବୋଧ ହୁଏ।
ଯେ ମାସ୍କ ପିନ୍ଧୁ ନାହାନ୍ତି, କେବଳ ଗୋଟିଏ ମାସ୍କଟି ମୁହଁରେ ବାନ୍ଧିବାକୁ କୁହାଯାଉଛି, ତାହା ମଧ୍ୟ ଏମାନଙ୍କୁ କଷ୍ଟ ପଡ଼ିଯାଉଛି। ଗୋଟେ ଛୋଟ ରୁମାଲଟେ କପଡ଼ାଟେ ମୁହଁରେ ବାନ୍ଧିବାକୁ କୁହାଯାଉଛି, ତାହା ବି ଏମାନଙ୍କୁ କଷ୍ଟ ପଡ଼ିଯାଉଛି।